ତମର କିଛି ତ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ କରିବା ପାଇଁ। ଆଉ ମୁଁ ଏଇଠି ଚାଉଳ ପକାଉଛି, ପାଣି କାଢ଼ିବାକୁ ପଡ଼ିବ, ବହୁତ ସାରା ପାଣି ଅଛି। ଚାଲନ୍ତୁ, ଏତେ ପାଣି କାଢ଼ିକି ପୁଣି ପାଣି କାଢ଼ିବାକୁ ପଡ଼ୁଛି। ବୋପା, ଛିଙ୍କ ହେଲାଣି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ବହୁତ ଜୋରରେ ଖରା ହେଉଛି। ଆଜି ମୋର ରୋଷେଇ ପୁରା ଲେଟ୍ ହେଇଗଲାଣି। ଆଜି ବେଶୀ କିଛି କରିବିନି, ସବୁଦିନ ଖାଲି 10 ପ୍ରକାର ରୋଷେଇ କରି କରି। ଆଜି ମୁଁ ଛୁଟି ନେଇଛି, ଆଜି ଖାଲି ଡାଲି କରିବି ଆଉ ଗୋଟେ ତରକାରୀ କରିବି, ସରିଲା। ଆଉ ଚାଲନ୍ତୁ, ଆଜି ପୁରା ଲେଟ୍। ଏଇଠି ସାଙ୍ଗମାନେ, ଆଜି ହେବ ପଣସ କଠା ତରକାରୀ। ଆଉ ଏଇଟା ଟିକେ ବଡ଼ ପଣସ କଠାଟା ଥିଲା, ମାନେ ପୁରା ମଞ୍ଜି ହେଇଯାଇଛି। ଆଉ ମୁଁ ସବୁବେଳେ ମାନେ ମଞ୍ଜିଟା ବାହାର କରିକି କରେ ବଡ଼ ପଣସ କଠା ହେଇଗଲେ, ମାନେ ତା ବୋତିଟା ନିଏନି। ଆଜି ଫାର୍ଷ୍ଟ ଟାଇମ୍ ବୋତି ନେଇକି କରୁଛି, କାରଣ ସାନକୁ କହିଲେ ଏମିତି ବୋତି ନେଇକି କଲେ ଭଲ ଲାଗିବ ବଡ଼ ପଣସ କଠା ବି। ଆଉ ଆକୁ ଭଲ ଭାବରେ ସିଝେଇ ଦେଇଛି। ଆଉ ତାପରେ ଏଇଟା ପିତା ଶାଗ ସାଙ୍ଗମାନେ ଦେଖୁଥିବେ, କାଲି ହେଇଥିଲା ଆମର ଯେ ମୁଁ ଖାଇନଥିଲି, ଆଜି ଖାଇବି। ଆଉ ଏଇଠି ମସଲା ମସଲି ସବୁ ରେଡ଼ି କରିଦେଇଛି, ଆଳୁ କଟାକଟି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏଇଟା ଇସୁ ବାବା ତିଆରି କରିବେ। ତ ଚାଲନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ, ଆମ୍ବ ଚଟଣି କରିଛି, ଆଉ ଏଇଠି କରିଛି ଡାଲି। ଏତିକି ସବୁ ପ୍ରିପେୟାର ଆ ଭିତରେ କରିସାରିଲେଣି। ତ ଚାଲନ୍ତୁ, ଏସବୁ ବାବା କହୁଥିଲେ କରିବେ ବୋଲି, ଯଦି କରିବେ ମୁଁ କରିବି ତ କରିବି, ନହେଲେ ତାଙ୍କୁ ପଚାରେ ତମେ କରିବ ନା ନାହିଁ। ଏଇ କରିବ, ସବୁ ରେଡ଼ି ହେଇଗଲାଣି ପଣସ କଠା। ଆସ, ସେତିକି ବନ୍ଦ କର, ଆସ, ଡେରି ଲେଟ୍ ହେଇଯିବ ନହେଲେ। 12:44 ହେଲାଣି, ଆସ। ତ ସାଙ୍ଗମାନେ, ଏତେ ସବୁ ରେଡ଼ି କଲାବେଳେ ମୋ ହାଲତ ପୁରା ଇଏ ହେଇଗଲାଣି। ଏଗୁଡ଼ା ସବୁ ଅଳିଆ ଅଳି ହେଇଥିଲା, ମାନେ ଓଳାଓଳି କରିଦେଇଥିଲି, ପୁଣି ଥରେ ଅଳିଆ ହେଇଗଲାଣି। ତାକୁ ପୁଣି ଥରେ ଓଳା ପହରା କରିବାକୁ ପଡ଼ିବ। ଆଗ ସେ ବନେଇ ସାରନ୍ତୁ, ତାପରେ କରିବି। ମାନେ ସବୁ ରୋଷେଇ ସରିଗଲେ ତାପରେ ଯାଇକି ସାଇଜ ସୁଜା କରି ରଖିବି। ଚାରିଆଡ଼େ ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ତେଣୁ ପାଣି ଟିକେ ମୋ ଜୋରସୋର ଶୋଷ କଲାଣି। ଆଉ ଖରା ଦିନ ଯଦି ପାଣି ଠିକ୍ସେ ନ ପିଏ, ମୋ ଦେହ ଖରାପ ହେଇଯିବ। ଆଉ ସବୁବେଳେ ତ ମୋର ସେଇ ସମସ୍ୟା, ଗ୍ୟାସ୍ ସମସ୍ୟା। ଆଉ ସଠିକ୍ ଭାବରେ ପାଣି ନ ପିଇଲେ ସମସ୍ୟାଟା ମୋର ବେଶୀ ବଢ଼ିଯିବ। ତ ଚାଲନ୍ତୁ, ମୁଁ ଯାଉଛି ଆଗ ଟିକେ ପାଣି ପିଇଦିଏ, ORS ପାଣି ହଉ ନହେଲେ ଗ୍ଲୁକୋନ୍ ଡି ହଉ। ଚାଲନ୍ତୁ, ଏଇଟା ମୋର 1 ଲିଟର ORS ପାଣି କରିଦେଇଛି, ପିଇବି ଆକୁ ଫିନିଶ୍ କରିଦେବି। ଆଉ ଏପଟେ ଇଏ ଆସିଗଲେଣି ରୋଷେଇ କରିବା ପାଇଁ। ଆକୁ ପାଖରେ ନଦେଲେ ବି ହେବନି। ତେଜପତ୍ର ଦରକାର ନା, ତେଜପତ୍ରଟା ଆଣିକି ଦିଏ। ତେଜପତ୍ରଟା ଏଇଠି ରଖିଛି। ଆଜି ପୁରା ସବୁ ମଟନ୍ ସାଇଜ୍ର କଟା ହେଇଛି। ସାନକୁ କହିଥିଲେ ବଡ଼ ବଡ଼ ସାଇଜ୍ର କାଟିବାକୁ, ସେଥିପାଇଁ କରିଛି, ବୁଝିଲ? କହିଲେ ତାକୁ ସିଝେଇ ଦେବ, ସେମିତି କରିବ, ଭଲ ଲାଗିବ। ମସଲା ତ ସବୁ ଆଦେହରେ ଜିରା ପଡ଼ିଛି, ଶୁଖା ଲଙ୍କା ପଡ଼ିଛି, ଆଉ ଇଏ ପଡ଼ିଛି, ହେଲା। ପିଆଜ, ରସୁଣ, ଅଦା, ଜିରା, ଶୁଖା ଲଙ୍କା। ଲୁଣ ଡବା ସେଇଠି ପାଖରେ ସବୁ ସେଇଠି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ଆମ୍ବଟାକୁ ଏବେ ଇଏ କରିଦିଏ। ମାନେ ଏଇଟା ଆମ୍ବ, ରସୁଣ 2 କୋଲା ଆଉ ଗୋଟେ ପିଆଜ ଏତିକି ପକେଇଛି। ଆ ଦେହରେ ଟିକେ ଜିରା ପକେଇବାକୁ ବଟା ହେବ। ଆଉ ବର୍ତ୍ତମାନ ଆମର ମସଲାଟି କଷା ହେଇଗଲାଣି, ବଢ଼ିଆ ବାସ୍ନା ବି ବାହାରୁଛି। ନନା ଆଜି ଆମର ବଢ଼ିଆ ରୋଷେଇ କରିଛନ୍ତି। ଆଉ ଏଇଠି ମୋର ଆମ୍ବ ଚଟଣି ବାଟିକି ନେଇ ଆସିଛି।
ପାଣି ଦେଲୁ, ପାଣି।
ଏଇଟା ନାହିଁ, ଏଇଟା ସବୁ ଅଳିଆ ହେଇଗଲାଣି।
ପାଣି ଦେ, ପାଣି।
ପାଣି ହେଇଠି ନିଅ। ଆଉ ସେଟା ମସଲା ପାଣି, ମସଲା ପାଣି ସିଏ।
ଏ ପାଣିଟା କ'ଣ ୟୁଜ୍ କରିବେ? ଇଏ?
ହୁଁ, ମସଲା କଷା ପାଇଁ ଏଠି। ହଁ, ଦିଅ। ଏଠି ଶୁଣୁ। ଏଠିକି ଆସ।
ଏଟା ଏଥିରେ ବାଟିଛୁ ଟି?
କୋଉଟା? ହଁ, ଶିଳରେ ବାଟିଛି ବା। ସବୁ ଶିଳରେ ବାଟିଛି। କାଲି ତମ ସ୍କୁଲରେ ନବବର୍ଷ ପାଳନ କରାଯିବ, ତେଣୁ କାଲି ତମେ କ'ଣ କରିବ? ସକାଳୁ ଉଠି ସ୍କୁଲ ଯିବ ନା କ'ଣ କହୁଛ? ହଁ, ଆମେ ଯିବା। ହଁ, ମୁଁ ଗଲେ ନିଅ, ନଉନ, ପକଉନ। ବର୍ତ୍ତମାନ ମସଲା ଆମର ହେଇଗଲାଣି। ନିଅ, ପଣସ କଠାଟି ପକେଇ ଦିଅ, ତାକୁ ଟିକେ କଷି ନିଅ। ତେଲ ବୋଧେ ପୁରା କମ୍ ଦେଇଛ।
ଦେଖ କେମିତି ଟେଷ୍ଟି ରୋଷେଇ ହେଉଛି। ବର୍ତ୍ତମାନ ଦେଶୀ ମଟନଟା କଷା ହେଉଛି, ବଢ଼ିଆ ତ ଦେଖାଯାଉଛି। ଚାଲନ୍ତୁ। ଆଉ ଟିକେ ଲୁଣ ପକେଇ ଦେଇଛ? ଲୁଣ ପକା, ଲୁଣ ପକେଇ ଦିଅ, ତ ଟେଷ୍ଟଟା ବାହାରିବ। ଲୁଣ ନ ପକେଇଲେ ହେବନି। ଏଇଟା ଆମର ହେଇସାରିଛି ତରକାରୀଟା। ଖାଲି ଟିକେ ପକେଇଦେବା ଡାଲଚିନି ଗୁଣ୍ଡ, ତାପରେ ଘୋଡ଼େଇ ଦେବା।
ମିଶେଇକି ପକାଅ।
ଏତିକି ତ?
ହଁ, ଏତିକି। ଆଉ ଟିକେ ନେବ, ଟିକେ ଏଇ ସାଇଡ଼୍ ରଖୁନି। ହଁ, ବାସ୍, ଘୋଡ଼ାଇ ଦିଅ।
ଆଉ ଆମର ଭେଜ୍ ମଟନ୍ ଏବେ ରୋଷେଇ ହେଇସାରିଛି ଆଉ ଇସୁ ବର୍ତ୍ତମାନ ଖାଦ୍ୟ ଖାଇବ।
ଘୋଡ଼ାଇ ଦିଅ।
ସବୁ ଲୁଗାପଟା ଶୁଖେଇଥିଲି, ଶୁଖିଗଲାଣି ସାଙ୍ଗମାନେ, ନେଇକି ଯିବା। ଆଉ ଏଇ ଟିକେ ବସିକି ଭିଡ଼ିଓଟା ଅପଲୋଡ଼ କରିବା, ତାପରେ ନେଇକି ଯିବା ଆଉ ଲୁଗାପଟା। ଆଉ ଟିକେ ପରେ ଇସୁ ବାବା, ମୁଁ ଆଉ ଇସୁ ଟିକେ ଯିବୁ ବଜାର। ଆଉ ଆଜି କ'ଣ ଏମିତି କୁହୁଡ଼ିଆ କୁହୁଡ଼ିଆ ପାଗ କରିଦେଲାଣି, ଆଉ ପୁରା ବର୍ଷା ହେବ କି କ'ଣ କିଛି ଜଣା ନାହିଁ। ତ କେତେବେଳେ କ'ଣ ପାଗ ପରିବର୍ତ୍ତନ ହେଇଯାଉଛି କିଛି ଜଣା ପଡ଼ୁନାହିଁ। ତ ଟିକେ ଯିବା ବଜାର ଆଡ଼େ, କିଣା କିଣିକି ଟିକେ ଅଛି। ଆଉ ଭାବୁଛି ଇସୁ ପାଇଁ ଡ୍ରେସ୍ ଦୁଇଟା ଖଣ୍ଡେ, ମାନେ ଯେଉଁ ଖରାଦିନେ ପିନ୍ଧିବା ପାଇଁ ପତଳା ପତଳା ଗଞ୍ଜିର ଡ୍ରେସ୍ ଦୁଇଟା ଖଣ୍ଡେ କିଣିକି ଆଣିବି। ଆଉ ଯିବି ଦେଖିବି। ଅନଲାଇନ୍ ତାକୁ ଦେଖୁଥିଲି, ଅନଲାଇନ୍ରେ ଟିକେ ମାନେ କେମିତିଆ କପଡ଼ା ପଡ଼ିବ, କ'ଣ ପଡ଼ିବ ମୋତେ ଜଣା ନାହିଁ। ଆଉ ଯିବି ଟିକେ ମାର୍କେଟରେ ଦେଖି ଆସିବି ପ୍ରାଇସ୍ଟା କେମିତି ଅଛି କ'ଣ। ଯଦି ଭଲ କ୍ୱାଲିଟି ମିଳିଲା ତାହେଲେ ବଜାରରୁ ଯାଇକି ନେଇକି ଆସିବି। ତ ମୁଁ ଏଇଠି ବସିକିରି ଏବେ ଯାଉଛି ବ୍ଲଗ୍ଟା ଅପଲୋଡ଼ କରିଦିଏ। ବର୍ତ୍ତମାନ ସାଙ୍ଗମାନେ, ଆମେ ଘରୁ ବାହାରିକି ପଳେଇ ଆସିଛୁ ବଜାର। ଆଉ ବଜାର ଆସିଲା ମାନେ ଇସୁର ଆଗ ଖାଇବା। ଇସୁ ଆଗ ଗୁପଚୁପ୍ ଖାଇଦେଲା। ଆଉ ଗୁପଚୁପ୍ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କଲି, କାରଣ ବହୁତ ସାରା ଲୋକ ଥାନ୍ତି, ସବୁ ଜାଗାରେ ମୁଁ ଭିଡ଼ିଓ କରିପାରିନି। ଆଉ ତାପରେ ବାପା ଝିଅ ଖାଇଦେଲେ ଗୁପଚୁପ୍, ମୁଁ ଆଉ ଖାଇଲିନି ଆଜି, କାରଣ ମୋତେ ଭଲ ଲାଗୁନଥିଲା। ତାପରେ ଆମେ ଯାଉଛୁ ଦୋକାନ ଆଡ଼େ। ଆଉ ଦୋକାନ ଗଲାବେଳକୁ ସେଠି ମାନେ ଯେଉଁ ଜିନିଷ କିଣିବାର ଥିଲା, ସେ ଜିନିଷ ବି ଆଭେଲେବୁଲ୍ ନଥିଲା। ତାପରେ ଆମେ ପୁଣି ରିଟର୍ଣ୍ଣ କରୁଛୁ ଘରକୁ। ତ ବାସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।